ସୁବର୍ଣ୍ଣପୁର ଜିଲ୍ଲା ଆମେଚର୍ ବକ୍ସିଂ ସଂଘକୁ ରାଜ୍ୟ ସଂଘର ଅଣଦେଖା ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ବକ୍ସିଂ ଖେଳାଳି। ରାଜ୍ୟ ସଂଘର ମନମୁଖୀ କାର୍ଯ୍ୟ ଯୋଗୁଁ କୃତି ଖେଳାଳୀମାନେ ନିଜର କୃତିତ୍ୱ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘକୁ ସୂଚନା ଦିଆଯାଉନାହିଁ, ଯାହାଫଳରେ ଜିଲ୍ଲାରେ ଥିବା ଖେଳାଳୀମାନେ ରାଜ୍ୟ ଓ ଜାତୀୟ ସ୍ତରରେ ବକ୍ସିଂ ଖେଳରେ ସାମିଲ ହୋଇପାରୁନାହାନ୍ତି। କେବଳ ସେତିକି ନୁହେଁ, ଯଦି ଖେଳରେ ସାମିଲ ହେଉଛନ୍ତି ତାହେଲେ ଆକ୍ରୋଶମୂଳକ ଭାବରେ ତାଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯାଉନାହିଁ। ଫଳରେ ଖେଳାଳୀମାନେ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଭଳି ଜିଲ୍ଲା କ୍ରୀଡ଼ା ସଂଘ ମଧ୍ୟ ବକ୍ସିଂ ପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଖେଳାଳି ଓ କୋଚ୍। ଏହାର ପ୍ରତିବାଦରେ ଆଜି ଏକ 5 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଏହା ବିଚାର କରିବା ସହ ଖେଳାଳୀମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି ମଧ୍ୟ ହୋଇଛି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।